ବିଶ୍ୱ ପାଳିଲା ଯୋଗ ଦିବସ। କୋଲକାତାରେ ହଜାର ହଜାର ଲୋକଙ୍କ ଗହଣରେ ରାଷ୍ଟ୍ରୀୟ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବାକୁ ଯୋଗ ଶକ୍ତିଶାଳୀ ମାଧ୍ୟମ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ଯୋଗକୁ ବର୍ଷକରେ ଦିନେ ପାଳନ ନ କରି ଜୀବନର ଅଙ୍ଗ କରିବାକୁ ଦେଲେ ଆହ୍ୱାନ। ଯୋଗମୟ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ, ଆମେରିକାରୁ ଲଣ୍ଡନ, ସବୁଠି ଭାରତୀୟ ପରମ୍ପରାର ଝଲକ। କଳିଙ୍ଗ ଷ୍ଟାଡିୟମରେ ସହଯୋଗୀଙ୍କ ସହ ମୁଖ୍ୟମନ୍ତ୍ରୀ କଲେ ଯୋଗାଭ୍ୟାସ। ନୂଆଦିଲ୍ଲୀ ଯୋଗ ମୁଦ୍ରାରେ ବସିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ନାଗରିକଙ୍କୁ ସୁସ୍ଥ ଜୀବନର ବାର୍ତ୍ତା ଦେଇ ଚଳିତ ଥର ପାଳିତ ହେଉଛି ଯୋଗ ଦିବସ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ପରୀକ୍ଷା। ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଅନୁମତି। ଦେଶର 551ଟି ସହରରେ 5440 କେନ୍ଦ୍ର। ଭୟମୁକ୍ତ, ଚିନ୍ତା ନକରି ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ହରମୁଜରେ ଟୋଲ୍ ଆଦାୟ କରିବ ଆମେରିକା। ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ହରମୁଜର ଆଦାୟ ହେବ ଟୋଲ୍। ଆମେରିକାର ସୁରକ୍ଷା ସେବା ପାଇଁ ଟୋଲ୍ ଆଦାୟ କରିବେ ଟ୍ରମ୍ପ। ଇରାନ ସହ ଏମ୍ଓୟୁର 60 ଦିନ ଯୁଦ୍ଧବିରତି ମଧ୍ୟରେ ଆଦାୟ ହେବନି ଶୁଳ୍କ। ରାଜଧାନୀରେ ପୁଣି ହଣାକଟା। ପ୍ରେମ ବ୍ୟାପାରକୁ ନେଇ ମରଣାନ୍ତକ ଆକ୍ରମଣ। ଦୋକାନରେ ବସିଥିବା ବାପ ପୁଅକୁ ଖଣ୍ଡାରେ ଆକ୍ରମଣ। ଖଣ୍ଡା ଚୋଟରେ ଲହୁଲୁହାଣ ହେଲେ ବାପ ପୁଅ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସର ତନାଘନା। ରାୟଗଡ଼ାରେ ପିଲା ଚୋର ସନ୍ଦେହରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଗିରଫ ସଂଖ୍ୟା 21କୁ ବୃଦ୍ଧି। ରାୟଗଡ଼ା ଏସ୍ପିଙ୍କ ସୂଚନା, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ମାମଲା। ଭିଡିଓ ଫୁଟେଜ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ତଦନ୍ତ ଜାରି। ସେପଟେ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହେଲା ଗାଁ।